ମଝିରେ ତ ଶୀତ କମିଯାଇଥିଲା, ଏବେ 4-5 ଦିନ ହେଲା ପ୍ରବଳ ଶୀତ ପଡ଼ୁଛି। ପ୍ରବଳ କୁହୁଡ଼ି ମଧ୍ୟ ଅନୁଭୂତ ହେଉଛି, ଯାହାଦ୍ୱାରା କି ଲୋକମାନଙ୍କ ଯାତାୟାତର ଅଭାବ ଅସୁବିଧା ଅନୁଭବ ହେଉଛି। ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଲୋକ ମଧ୍ୟ ଆଉ ନିତ୍ୟ ନିୟମିତ କାମରେ ବାଧାପ୍ରାପ୍ତ ହେଉଛି, ଯେଉଁଟାକି ସିଏ ଯେଉଁ ସମୟରେ କାମ କରିବା କଥା ସେଇ ସମୟରେ କରିପାରୁନାହାନ୍ତି। ଆଉ ରାତିରେ ପ୍ରବଳ ଶୀତ ହେବାରୁ ରାତି ସାରା ମଧ୍ୟ ଶୋଇପାରୁନାହାନ୍ତି। ନିଆଁ ମୂଳେ ବସିକି ନିଜକୁ ଆରାମ ଅନୁଭବ କରୁଛନ୍ତି।